ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣମାନେ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଯେପରିକି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଯେକୌଣସି ନିଯୁକ୍ତି ଆସିଲା, ଆପଣ ସେହି ସମ୍ବନ୍ଧରେ ସଙ୍ଗେ ସଙ୍ଗେ ନ୍ୟୁଜ୍ ପାଇପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ନିଯୁକ୍ତି ଏବଂ ସ୍କିମ୍ ଯାହା ବି ଆସିଲା, ତା ସହ ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ ଯାହା ବି ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେଣୁ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଯେ କେଉଁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା ଏବଂ ମେରିଟ୍ ଲିଷ୍ଟ ବାହାରିଥିଲା। କିଛି ଏକ୍ଜାମ୍ ସରିଲାଣି, ଯେଉଁ ଏକ୍ଜାମ୍ ଗୁଡ଼ାକ ହେଇଥିଲା, କିଛି ମେରିଟ୍ ଲିଷ୍ଟ ଯାହାକି କ୍ୟାନସେଲ୍ ହେବାକୁ ଯାଉଛି ଏବଂ ତା'ର ଅଡ଼ିଓ ଭିଜୁଆଲ୍, ଯାହାକି ଅଡ଼ିଓ ରେକର୍ଡ଼ିଂ ଯାହାକି ହାତରେ ଲାଗିଛି। ତେଣୁ ଚାଲନ୍ତୁ ଦେଖିବା କେଉଁ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହେବ। ଆପଣମାନେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି। ଏବେ ଚାଲନ୍ତୁ ଦେଖିବା। ଆଜିର ଯେଉଁ ଥମ୍ବନେଲ୍ ରହିଛି, ଆପଣ ଦେଖିପାରୁଥିବେ, ଆପଣ ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ିକ କିଛି ହେଇଯାଇଛି ଏବଂ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି ଏବଂ ସେ ଭିତରୁ କେଉଁ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହେବ, ତାହାର ଯାହାକି ଅଡ଼ିଓ ରେକର୍ଡ଼ିଂ ହାତରେ ଲାଗିଛି ଏବଂ ପ୍ରମାଣ ସହ ଆପଣଙ୍କୁ ମୁଁ ଶୁଣେଇବି ନିହାତି ଭାବରେ। ତେଣୁ ଆମେ ଦେଖିବା ଏବଂ ଶୁଣିବା ଏବଂ କ'ଣ କେଉଁ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହେଉଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଚାଲନ୍ତୁ ଦେଖିବା ଆକ୍ଚୁଆଲି କେଉଁ କେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା ଏବଂ କାହାର ମେରିଟ୍ ଲିଷ୍ଟ ଅଲରେଡ଼ି ବାହାରିକି ଜଏନିଂ ସରିଛି। ଚାଲନ୍ତୁ ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଯାଇଛି, ଅଲରେଡ଼ି ମେରିଟ୍ ଲିଷ୍ଟ ବାହାରିଛି, ସେ ଭିତରେ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଗରୁ ସରିଛି ତା'ର ଏବଂ ମେରିଟ୍ ଲିଷ୍ଟ ମଧ୍ୟ ବାହାରି ପଡ଼ିଛି ଏବଂ PO, forest guard, fireman, then junior teacher ସ୍କିମାଟିକ୍ର ଯେଉଁ 20,000 ପୋଷ୍ଟ ବାହାରିଥିଲା, ତା'ର ଅଲରେଡ଼ି ବି ମେରିଟ୍ ଲିଷ୍ଟ ବାହାରିକି ଅଲରେଡ଼ି ଜଏନିଂ ସରିଛି। ଏବଂ ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ଜାଣିଥିବେ, ଯାହାକି ଯେଉଁ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇଛି ଏବଂ ତା'ର ସେକେଣ୍ଡ ଲିଷ୍ଟ ଆଉ ସେକେଣ୍ଡ ଫେଜ୍ ନେଇ ଗୋଟେ ଭିଡ଼ିଓ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ତେଣୁ ଆଗକୁ ସେ ଭିଡ଼ିଓ ବି ଦେଖିବା ଆମେ, ଆ ପରେ ପରେ ସେ ଭିଡ଼ିଓଟି ଆସିବ। ତେଣୁ ଆମେ ଜାଣିବା ଏବେ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଛି ଏବଂ ମେରିଟ୍ ଲିଷ୍ଟ ବାହାରିଛି, livestock inspector, PO, forest guard, fireman, junior teacher schematic, ଏଗୁଡ଼ାକ ମେରିଟ୍ ଲିଷ୍ଟ ଯେଉଁ ଅଲରେଡ଼ି ତ ଜଏନିଂ ସରିଲାଣି ଏବଂ ଏ ଭିତରୁ କେଉଁ ମେରିଟ୍ ଲିଷ୍ଟ ଗୋଟେ କ୍ୟାନସଲ୍ ହେଉଛି, ତେଣୁ ତା'ର ଆଜି ଅଡ଼ିଓ ରେକର୍ଡ଼ କିଛି ହାତରେ ଲାଗିଛି। ଚାଲନ୍ତୁ ସେ ରେକର୍ଡ଼ ଆମେ ଶୁଣିବା, ଆକ୍ଚୁଆଲି କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହେବା କେତେ ଦୂର ଗ୍ରହଣୀୟ। ତେଣୁ ସତରେ ଏ ମେରିଟ୍ ଲିଷ୍ଟ କ'ଣ କ୍ୟାନସେଲ୍ ହେଉଛି କି ନାହିଁ, ଚାଲନ୍ତୁ ଆମେ ରେକର୍ଡ଼ିଂ ଗୁଡ଼ିକ ଶୁଣିବା। ଚାଲନ୍ତୁ ରେକର୍ଡ଼ସ୍ ଗୁଡ଼ିକ ଶୁଣିବା।
ଫରେଷ୍ଟର, LI, live stock ଇନ୍ସପେକ୍ଟରରେ ଯେଉଁମାନେ ମାଇନସ୍ ମାର୍କ ରଖିଥିଲେ ପିଓରେ, ପାଖାପାଖି ଆମ ପାଖରେ 150 ପିଲାଙ୍କର ଲିଷ୍ଟ ବାହାରିଲାଣି। ସେମାନେ କୁଆଡ଼େ ଓଡ଼ିଶାରେ ପାଖାପାଖି 500 ଲିଷ୍ଟ ଭିତରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଏକଜୁଟ ହେବା। ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ସେଇ ପିଲାମାନଙ୍କର ପ୍ରଥମେ ତଦନ୍ତ କରାଯାଉ। ବାତିଲ ହେବ ନ ହେବ, କ'ଣ ହେବ, ସେଇଟା ସରକାର ନିଜେ ଚିନ୍ତା କରିସାରିଲେଣି। ତେଣୁ ଆମେ ସେଇଟା କିଛି କହିବାର ନାହିଁ। ଆମର ପ୍ରଥମ ଦାବି ହେଉଛି ଯେ forest guard, forester, live stock inspector ତଦନ୍ତ ହେଉ ଏବଂ ଆର୍ଆଇକୁ ପ୍ରଥମେ କ୍ୟାନସଲ୍ କରାଯାଉ। ଫରେଷ୍ଟ ଗାର୍ଡ଼ ପରୀକ୍ଷାର ରେଜଲ୍ଟରେ ଦୁଇ ପ୍ରକାର ପିଲା ବର୍ତ୍ତମାନ ଭୟଭୀତ ଅଛନ୍ତି। ଏକରେ ଯେଉଁମାନେ ପଇସା ଦେଇକି ପାଇଛନ୍ତି, ଦୁଇରେ ଯେଉଁମାନେ କମ୍ ମାର୍କ ରଖିକି ପରସେଣ୍ଟାଇଲ୍ ପଦ୍ଧତିରେ ବି ଭଲ ପରସେଣ୍ଟାଇଲରେ ତାଙ୍କର ନାଁ ଆସିଛି। ଏଇ ଦୁଇ ପ୍ରକାର ପିଲା ଭୟଭୀତ ଅଛନ୍ତି। ତେଣୁକରି ଆମେ ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି ରଖିବା ଯେ ପ୍ରଥମେ ତଦନ୍ତ କରାଯାଉ।
ଏବଂ ତଦନ୍ତର ଯାହା ଫଳାଫଳ ଆସିବ, ସେ ଫଳାଫଳକୁ ନିର୍ଭର କରି ସରକାର ବାତିଲ କରିବେ କି ରି ରେଜଲ୍ଟ ବାହାର କରିବେ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଯେଉଁ ପିଲା କହୁଛନ୍ତି ଫରେଷ୍ଟ ଗାର୍ଡ଼, LI, ଫରେଷ୍ଟରରେ ଆମେ ଭଲ ପିଲା ମାର୍କ ରଖିଛୁ, ଠିକ୍ ଅଛି, ତୁମେ ଭଲ ପିଲା ମାର୍କ ରଖିଛ। ଯେଉଁ ଭଲ ପିଲାମାନେ ମାର୍କ ରଖିକି ବି ବଳି ପଡ଼ିଛନ୍ତି, ସେମାନେ କ'ଣ ସ୍ୱର୍ଗରୁ ଖସିଥିଲେ କି? ତାଙ୍କ ପାଇଁ ବି ନ୍ୟାୟ ଦରକାର। ଯଦି ତୁମେ ଭଲ ପିଲା, ଯଦି ତୁମେ ଏତେ ଟ୍ୟାଲେଣ୍ଟ, ଆଉ ଥରେ ପରୀକ୍ଷା ହେଲେ ତ ପାଇବ, ଡରୁଛ କ'ଣ ପାଇଁ?
ତେଣୁ ଆପଣମାନେ ଶୁଣିଲେ, ଅଡ଼ିଓ କ୍ଲିପ୍ ଶୁଣିଲେ, ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ଲାଇକ୍ ଆଉ ସେୟାର କରନ୍ତୁ, ମୋର୍ ଟୁ ମୋର୍ ସେୟାର କରନ୍ତୁ, ପ୍ରତ୍ୟେକ ଆସ୍ପିରାଣ୍ଟସ୍ ପାଖରେ ପହଞ୍ଚୁ, ଯାହାକି ସମସ୍ତେ ଇନଫର୍ମେସନ୍ ପାଆନ୍ତୁ। ତେଣୁ ଯେଉଁମାନେ ନୂଆ କରି ଯୋଡ଼ି ହେଇଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ମୁଁ ଆଣୁଛି ଜେଟି ସେକେଣ୍ଡ ଲିଷ୍ଟ ଆଉ ସେକେଣ୍ଡ ଫେଜ୍, ଯେଉଁ ଜେଟି ସେକେଣ୍ଡର କିଛି ବ୍ୟାକ୍ଲଗ୍ ରହିଛି, ତା'ର ସେକେଣ୍ଡ ଲିଷ୍ଟ ବାବଦରେ ଭିଡ଼ିଓ ଆଣୁଛି। ଆଉ ଦେନ୍ second phase jetty, second phase jetty କେବେ ରହୁଛି। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ, ଜୟ ଜଗନ୍ନାଥ।